ଗୋଟିଏ ଜଙ୍ଗଲରେ ହାତୀ ଆଉ ଗୋଟିଏ ମାଙ୍କଡ଼ଟିଏ ରହୁଥିଲେ। ହାତୀଟି ବହୁତ ବଡ଼ ଥିଲା ଆଉ ଶକ୍ତିଶାଳୀ ମଧ୍ୟ ଥିଲା। ନିଜ ଶକ୍ତି ପାଇଁ ସେ ବହୁତ ଗର୍ବ କରେ। ନିଜ ଶୁଣ୍ଢରେ ଗଛର ଡାଳ ସବୁ ଭାଙ୍ଗି ପକାଏ। ମାଙ୍କଡ଼ଟି ସିନା ଦେଖିବାକୁ ପତଳା, କିନ୍ତୁ ଭାରି ଚୁଲବୁଲ। ଏ ଗଛରୁ ସେ ଗଛ, ଏ ଡାଳରୁ ସେ ଡାଳ ସଙ୍ଗେ ସଙ୍ଗେ ଡେଇଁ ଡେଇଁ ପଳାଏ। ସେ ନିଜକୁ ବହୁତ ବଡ଼ ବୋଲି ମନେକରେ। ଦିନେ ହାତୀ ଆଉ ମାଙ୍କଡ଼ ଦୁଇ ଜଣ ଭିତରେ କଳି ଲାଗିଲା। ହାତୀ କହିଲା, ମୁଁ ବହୁତ ଶକ୍ତିଶାଳୀ, ଆଉ ମାଙ୍କଡ଼ କହିଲା, ମୁଁ ବହୁତ ବୁଦ୍ଧିମାନ। ଏହିପରି ଦୁଇ ଜଣ କଳି କରୁଥିଲେ। ଏହି ସମୟରେ ଗଛ ଉପରେ ପେଚାଟିଏ ବସିଥିଲା। ସେ ଦୁଇ ଜଣଙ୍କ କଳି ଦେଖୁଥିଲା। ପେଚା ଆସି କହିଲା,
ଆରେ ଆରେ, ତୁମେ ଦୁଇ ଜଣ ଏଭଳି କଳି କର ନାହିଁ। କଳି କଲେ କଣ ତୁମ ସମସ୍ୟାର ସମାଧାନ ହେବ? ଯଦି ତୁମେ ନିଜକୁ ଶକ୍ତିଶାଳୀ ଆଉ ବୁଦ୍ଧିମାନ କହୁଛ, ତାହେଲେ ଗୋଟିଏ ପ୍ରତିଯୋଗିତା କରିବା। ସେହି ପ୍ରତିଯୋଗିତାରେ ଯିଏ ଜିତିବ ସିଏ ପ୍ରକୃତରେ ବୁଦ୍ଧିମାନ ଆଉ ଶକ୍ତିଶାଳୀ।
ପେଚା କଥାଟି ଦୁଇ ଜଣଙ୍କ ମନକୁ ବେଶ ପାଇଲା। ପେଚା କହିଲା, ଦୂର ଜଙ୍ଗଲ ପାଖରେ ଗୋଟିଏ ଝରଣାଟିଏ ଅଛି। ଝରଣା ପାଖରେ ଗୋଟିଏ ଗଛ ଅଛି। ସେ ଗଛରେ ସୁନାର ଫଳ ହୋଇଛି। ପ୍ରଥମେ ଯିଏ ଯାଇ ସେ ସୁନାର ଫଳ ତୋଳି ଆଣିବ, ସେ ହିଁ ଜିତିବ। ପେଚାର କଥା ଶୁଣି ହାତୀ ଆଉ ମାଙ୍କଡ଼ ପ୍ରତିଯୋଗିତା ପାଇଁ ପ୍ରସ୍ତୁତ ହୋଇଗଲେ। ଦୁଇ ଜଣ ସଙ୍ଗେ ସଙ୍ଗେ ଜଙ୍ଗଲ ଭିତରକୁ ଗଲେ। ମାଙ୍କଡ଼ ଏ ଡାଳରୁ ସେ ଡାଳ, ସେ ଡାଳରୁ ଏ ଡାଳ ଡେଇଁ ଡେଇଁ ଯାଉଥାଏ। ହାତୀ ମଧ୍ୟ ଜୋରେ ଜୋରେ ଦୌଡ଼ିବାକୁ ଲାଗିଲା। ହାତୀଟି ବାଟରେ ଯେତେ ଗଛ ଡାଳ ପଡ଼ୁଥାଏ, ଶୁଣ୍ଢରେ ସେସବୁ ଭାଙ୍ଗି ଆଗକୁ ଆଗକୁ ବଢ଼ୁଥାଏ। ମାଙ୍କଡ଼ଟି ଏ ଡାଳରୁ ସେ ଡାଳ ଡେଇଁବା ସମୟରେ ଗୋଟିଏ ଝରଣା ଭିତରେ ପଡ଼ିଗଲା। ମାଙ୍କଡ଼କୁ ତ ପହଁରା ଆସେନି, ସେ ପାଟି କରିବାକୁ ଲାଗିଲା। ମାଙ୍କଡ଼ର ପାଟି ଶୁଣି ହାତୀ ମାଙ୍କଡ଼କୁ ଝରଣାରୁ ନିଜ ଶୁଣ୍ଢରେ ଟେକି ଆଣି କୂଳକୁ ଆଣିଲା। ହାତୀର ଏପରି ବ୍ୟବହାର ଦେଖି ମାଙ୍କଡ଼ ବହୁତ ଖୁସି ହେଲା। ତାପରେ ହାତୀ ମାଙ୍କଡ଼କୁ କହିଲା,
ଆରେ ମାଙ୍କଡ଼ ଭାଇ, ତୁମେ ମୋ ପିଠି ଉପରେ ବସ। ତୁମକୁ ମୁଁ ନଦୀ ପାର କରିଦେବି। ତାପରେ ଆମେ ପୁଣି ପ୍ରତିଯୋଗିତା ଆରମ୍ଭ କରିବା।
ହାତୀ କଥା ଶୁଣି ମାଙ୍କଡ଼ ହାତୀ ପିଠି ଉପରେ ବସି ପଡ଼ିଲା। ଦୁଇ ଜଣ ସାଙ୍ଗ ହୋଇ ନଦୀ ପାରି ହେଲେ। ତାପରେ ସେହି ସୁନାର ଫଳ ତୋଳିବା ପାଇଁ ଆଗକୁ ଗଲେ। କିଛି ବାଟରେ ସେହି ଗଛଟି ପଡ଼ିଲା। ଗଛ ପାଖକୁ ଯାଇ ହାତୀ ତା ଶୁଣ୍ଢରେ ଡାଳଟି ଭାଙ୍ଗିବାକୁ ଚେଷ୍ଟା କଲା, କିନ୍ତୁ ଡାଳଟି ଖୁବ୍ ଶକ୍ତ ହୋଇଥିବାରୁ ଭାଙ୍ଗିଲା ନାହିଁ। ଏହା ଦେଖି ମାଙ୍କଡ଼ ହାତୀକୁ କହିଲା,
ହାତୀ ଭାଇ, ତୁମେ ଏହିଠାରେ ଅପେକ୍ଷା କର, ମୁଁ ଗଛ ଉପରକୁ ଯାଉଛି। ଫଳ ତୋଳି ଆଣିଲେ ଆମେ ସାଙ୍ଗ ହୋଇ ଯିବା।
ଆଉ ଡେରି ନକରି ମାଙ୍କଡ଼ ଗଛ ଉପରକୁ ଚଢ଼ିଗଲା। ସୁନାର ଫଳ ତୋଳି ଆଣି ତଳକୁ ଆସିଲା। ତାପରେ ଦୁଇ ଜଣ ସାଙ୍ଗ ହୋଇ ପେଚା ପାଖକୁ ଗଲେ। ପେଚା ବିଜେତାର ନାମ ଘୋଷଣା କରିବା ପୂର୍ବରୁ ମାଙ୍କଡ଼ ହାତୀ ଦୁଇ ଜଣ ଯାକ କହି ଉଠିଲେ, ଆମକୁ ବିଜେତା ହବାର ନାହିଁ। ଆମେ ଦୁଇ ଜଣ ଆମ ଭୁଲ ବୁଝିପାରିଛୁ। ଆଜିଠାରୁ ଆମେ ଆଉ କଳି କରିବୁ ନାହିଁ। ଦୁଇ ଜଣ ସାଙ୍ଗ ହୋଇ ରହିବୁ। ପେଚା ଏହା ଶୁଣି କହିଲା,
ମୁଁ ମଧ୍ୟ ତୁମମାନଙ୍କୁ ସେଇଆ ବୁଝେଇବାକୁ ଚାହୁଁଥିଲି। ଭଗବାନ ସମସ୍ତଙ୍କୁ କିଛି ନା କିଛି ଗୁଣ ଦେଇଛନ୍ତି। ସମସ୍ତଙ୍କର ଶକ୍ତି ଆଉ ଗୁଣ ଭିନ୍ନ ପ୍ରକାରର। ତେଣୁ କେବେ ବି ଅନ୍ୟକୁ ଛୋଟ ଆଉ ନିଜକୁ ବଡ଼ ଭାବିବା ଉଚିତ ନୁହେଁ।